ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନର ବ୍ୟବଧାନ ପରେ ଆପଣମାନଙ୍କର ଭଲ ପାଇବା ହେତୁ ପୁଣି ଥରେ ଆପଣମାନଙ୍କର ଅତି ପ୍ରିୟର ଶିବୁ, ମାନେ ଖାଣ୍ଟି ଚଟଣି ଟୋକା ୟୁଟ୍ୟୁବ୍ ଚ୍ୟାନେଲ ଆପଣମାନଙ୍କ ପାଖରେ ଆସି ପହଞ୍ଚିଗଲା ପୁଣି ଥରେ। କିଛି ତ୍ରୁଟି ଯୋଗୁଁ ଆଉ ମୋ ଚ୍ୟାନେଲଟା ବନ୍ଦ ହେଇଯାଇଥିଲା, କିନ୍ତୁ ପୁଣି ଥରେ ଆପଣମାନଙ୍କର ସ୍ନେହ ମମତା ଭରା ଥିବାରୁ ପୁଣି ଥରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚିଗଲି। ତ ନିହାତି ଭାବରେ ଆଶା କରୁଛି ମୋର ଚ୍ୟାନେଲକୁ ଆଗ ପରି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋର ବଢ଼ିଆ ବଢ଼ିଆ ଭିଡ଼ିଓକୁ ଆପଣମାନେ ଦେଖିବେ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଭାବରେ ଦେବେ। ତ ଫ୍ରେଣ୍ଡସ୍, ସୁନ୍ଦର କଥା, ଆମେ ଆଗକୁ ବହୁତ ବହୁତ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବି ମୁଁ ଆପଣମାନଙ୍କ ପାଖରେ, ଏଇଟା ଆପଣମାନଙ୍କୁ ବାଦା କରୁଛି। କିନ୍ତୁ ଆପଣମାନଙ୍କର ଭଲ ପାଇବା ଢେର ସାରା ମୋତେ ନିହାତି ଭାବରେ ପୂର୍ବ ପରି ଦରକାର। ତେଣୁ ମୋ ଚ୍ୟାନେଲକୁ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ଢେର ସାରା ସେୟାର କରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ଟପିକ୍ ଉପରକୁ। ତ ଦୀର୍ଘ ଦିନ ପରେ ଆମର ଅଲିଉଡ ଇଣ୍ଡଷ୍ଟ୍ରି ଆମ ଦର୍ଶକମାନଙ୍କୁ ଗୋଟେ ସୁନ୍ଦର ଫିଲ୍ମର ଗିଫ୍ଟ ଦେଲା, ଯୋଉଟାକି ଯାହାର ନାଁ ହେଉଛି କର୍ମ, ଆଉ ଯାହାଙ୍କର ହିରୋ ହେଉଛନ୍ତି ଆମର ଅତି ପ୍ରିୟର ମେଗା ସୁପରଷ୍ଟାର ଯିଏକି ଅନୁଭବ ମହାନ୍ତି। ସୋ ଫ୍ରେଣ୍ଡସ୍, ଆଜି ଥିଲା 9th of October 2024। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଥିଲି ଆଜି ଓଡ଼ିଆ ହିସାବରେ ଏ ଓଡ଼ିଆ ଫିଲ୍ମଟାକୁ ଦେଖିବାକୁ, କାହିଁକିନା ବହୁତ ଦିନର ବ୍ୟବଧାନ ପରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବଡ଼ ବିଗ୍ ବଜେଟର ଫିଲ୍ମ ଆସିବାକୁ ଯାଉଛି। ତ ନିହାତି ଭାବରେ ଯେହେତୁ ମୁଁ ଜଟଣୀର, ତେଣୁ ଜଟଣୀରେ ଥିବା ପିଜେ ମୁଭିକୁ ମୁଁ ଯାଇଥିଲି ଫିଲ୍ମ ଦେଖିବାକୁ, ଫାଷ୍ଟ ଡେ ଫାଷ୍ଟ ଶୋ। ତ ନିହାତି ଭାବରେ ଯାଇଥିଲି ଆଉ ବହୁତ ସାରା ଦର୍ଶକ ମଧ୍ୟ ଖଚାଖଚ ଭରି ଯାଇଥିଲେ। ତ ସିଧାସଳଖ ଭାବରେ ଚାଲନ୍ତୁ ଯିବା ଫିଲ୍ମର ଟପିକ୍ ଉପରେ। ଫିଲ୍ମର ନାଁ ଥିଲା କର୍ମ, ଯୋଉଟା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉଟା ଗୀତ ଚାଲିଛି ଚିରିଂ ଚିରିଂ। ସୋ ଫ୍ରେଣ୍ଡସ୍, ମୁଁ ତ ବହୁତ ଏଣ୍ଟରଟେନମେଣ୍ଟ କଲି ଆଉ ଏନ୍ଜୟ ମଧ୍ୟ କଲି। ତ ଆପଣମାନେ ନିହାତି ଭାବରେ ସେଇଟା ଆଗକୁ କରିବେ ବୋଲି ନିହାତି ଭାବରେ ମୁଁ ଆଶା ରଖୁଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ଟିକେ ଫିଲ୍ମ ବିଷୟରେ କଥା ହେଇଯିବା। କିନ୍ତୁ ଟୋଟାଲ ମୁଁ ଜମା କହିବିନି ଆପଣମାନଙ୍କୁ, କାହିଁକିନା ଆପଣମାନେ ଯଦି ଫିଲ୍ମ ନ ଦେଖିବେ ନିହାତି ଭାବରେ ଜମା ଜାଣିବେ ନାହିଁ। ତ ନିହାତି ଭାବରେ ଆପଣମାନେ ଫିଲ୍ମ ଯେହେତୁ ଓଡ଼ିଆ ହିସାବରେ ଆମେ ମୋଟିଭେଟ୍ ଦେବାକୁ ପଡ଼ିବ ଆମ ଅଲିଉଡ ଇଣ୍ଡଷ୍ଟ୍ରିକୁ। ସୋ ଚାଲନ୍ତୁ ଯିବା ଟପିକ୍ ଉପରୁ। ଫିଲ୍ମଟା ହେଉଛି ଟୋଟାଲି ଗୋଟେ କହିବାକୁ ଗଲେ ଗୋଟେ ସସ୍ପେନ୍ସ ଫିଲ୍ମ, କିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ପ୍ରତ୍ୟେକ ପାର୍ଟରେ କିଛି ସସ୍ପେନ୍ସ ଭରିଯାଇଛି। କିନ୍ତୁ ଟିକେ ଲ୍ୟାକ୍ ଅଫ୍ ରହିଲା ମୋର। ଆଜି ଫିଲ୍ମ ଦେଖିଲା ବେଳେ ମୁଁ ଟିକେ ଫିଲ୍ କଲି ଫାର୍ଷ୍ଟ ହାଫ୍ଟା ଟିକେ ବୋରିଂ ଥିଲା। ତେଣୁ ମୋତେ ଯେତେବେଳେ ମୁଁ ଇଣ୍ଟରଭାଲ ପରେ ବାହାରକୁ ଆସିଲି, ମୋତେ ଲାଗିଲା ମୋ ପଇସାଟା ବୋଧେ ଟିକେ ଲସ୍ ହେଇଗଲା। ତ ନିହାତି ଭାବରେ ଇଣ୍ଟରଭାଲଟା ମୋତେ ଟିକେ ବୋରିଂ ଲାଗିଲା ଆଉ ଲାଗିଲା ଭଲ ଲାଗିଲାନି ଫିଲ୍ମଟା। କିନ୍ତୁ ଇଣ୍ଟରଭାଲ ପରେ ମୁଁ ଯେତେବେଳେ ଏଣ୍ଟ୍ରି କଲି, ତ ଫିଲ୍ମର ମଜା ଟିକେ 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 ଲାଗିଲା। ଆଉ ଫିଲ୍ମର ଫାର୍ଷ୍ଟ ହାଫ୍ଟା ଘଣ୍ଟେ 15 ମିନିଟ୍ର ଥିଲା। ମୁଁ ଭାବିଲି ଗୋଟେ ବୋଧେ 2-2.5 ଘଣ୍ଟାର ଫିଲ୍ମ ଶେଷ ହେଇଯିବ, କିନ୍ତୁ ନାହିଁ, ସେକେଣ୍ଡ ହାଫ୍ଟା ଟିକେ ଲଙ୍ଗ ଥିଲା। ତ ଫିଲ୍ମ ଓଭରଅଲ୍ ଭଲ ଥିଲା। ତ ଫାର୍ଷ୍ଟ ହାଫ୍ ଟିକେ ବୋରିଂ ଥିଲା, ସେକେଣ୍ଡ ହାଫ୍ରେ କିନ୍ତୁ ଯେଉଁ ଫିଲ୍ମର ଟେକ୍ସଚର ଟିକେ ଆସିଲା। ସୋ ଫିଲ୍ମରେ ଯଦି ମୁଁ ଅନୁଭବ ମହାନ୍ତିଙ୍କ କଥା କହିବି, ଟିକେ ଓଭର ଆକ୍ଟିଂ ବୋଧହୁଏ ଡାଇଲଗ ଡେଲିଭରିରେ ହେଇଯାଇଛି ଅନୁଭବ ମହାନ୍ତିଙ୍କର, ଯେଉଁଟା ମୁଁ ଫିଲ୍ କଲି। କିନ୍ତୁ ଫିର୍ ବି ଫିଲ୍ମର BGM ଆଉ ଫିଲ୍ମର ଓଭରକାଷ୍ଟ ମସ୍ତ ଥିଲା, ଆଉ ଫିଲ୍ମର ଯେଉଁ ଏଡିଟିଂଟା ପୁରା ବୋବାଲ ଥିଲା, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳି ଫିଲ୍ମ ଡେଭଲପମେଣ୍ଟ ହେଉଛି, ମୋତେ ଦେଖିକି ବି ଆଜି ବହୁତ ଖୁସି ଲାଗିଲା। ତ ଫିଲ୍ମ ଯେହେତୁ ସସ୍ପେନ୍ସ ଥିଲା, କିନ୍ତୁ ଫିଲ୍ମରେ କିଛିଟା ଲ୍ୟାକ୍ ଅଫ୍ ଥିଲା ଆଉ କିଛି ଭୁଲ ଥିଲା, ଯେଉଁଟା ମୁଁ ଫିଲ୍ କରିପାରୁଛି, କାହିଁକିନା ପ୍ରତ୍ୟେକ ସିଚୁଏସନରେ ଯେଉଁ ଯେଉଁ ଇନସିଡେଣ୍ଟ ହେଉଛି, ଫାର୍ଷ୍ଟ ପାର୍ଟରେ ଯେଉଁ ଫାର୍ଷ୍ଟ ଇଣ୍ଟରଭାଲ ପୂର୍ବରୁ ଯେଉଁ ଇନସିଡେଣ୍ଟଟା ହେଇଥିଲା, ମାନେ ମର୍ଡର କେସ୍ଟା ହେଇଥିଲା, ତାକୁ ସଲ୍ଭ ତାର କିଛି ହେଲା ନାହିଁ, ଯେଉଁଟାକି ମୋତେ ଟିକେ କୋଶ୍ଚିନ୍ ମାର୍କ ରହିଲା ଯେ ଏଇଟା କ'ଣ ହେଲା, ଏଇଟା କିଏ, ଏଇ ଲୋକଟା କାହିଁକି ମଲା। କିନ୍ତୁ ତାପରେ ଗୋଟେ ସେକେଣ୍ଡ ଇନସିଡେଣ୍ଟ ଆସିକି ପଶିଗଲା, ତା ଉପରେ ଲାଗିଗଲା ଫିଲ୍ମ। ତ ସେଇଟା ସଲ୍ଭ ହେବା ଭିତରେ ପଳେଇ ଆସିଲା ଅନୁଭବଙ୍କର ୱାଇଫ୍ର ଇନସିଡେଣ୍ଟ, ଯେଉଁଟା ଆପଣ ଦେଖିବେ, ନ ଦେଖିଲେ ମୁଁ ଜମା କହିବିନି କ'ଣ କ'ଣ ହେଇଛି ବୋଲି, କାହିଁକିନା ମୁଁ ପଇସା ସାରିଛି, ଆପଣମାନେ ବି ପଇସା ସାରିବେ ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ମୋଟିଭେଟ୍ ଦେବେ, ଯେଉଁଟା ମୁଁ ଆପଣମାନଙ୍କୁ କହୁଛି। ତ ଏଇଗୋଟା ଗୋଟେ ରହିଲା, ମୋତେ କାହିଁ ଏଇଗୋଟା ଟିକେ ଲ୍ୟାକଅପ୍ ରହିଲା, ଭଲ ଲାଗିଲାନି ଟିକେ ଯେ ପ୍ରତ୍ୟେକ ପାର୍ଟଟା ଏମାନେ ସାରିଲେନି, କିଛିଟା ରହିଲା, କିଛିଟା କେସ୍ ରହିଲା ଯେଉଁଟାକି ସଲ୍ଭ ହେଲାନି। କିନ୍ତୁ ମୋତେ ଲାଗିଲା ଏଇ ଗୋଟା ଫିଲ୍ମର କିଛି ଡିମେରିଟ୍ ରହିବ। କିନ୍ତୁ ଓଭରଅଲ୍ ମୋତେ ଯେତିକି ଲାଗିଲା, ଆଜି ଯାଇକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଯେଉଁ ଫିଲ୍ମ ସବୁ ଆସିଛି, ତାଠୁ ଫାର୍ ବେଟର ଫିଲ୍ମ ଏଇଟା ମୋତେ କାହିଁ ଲାଗିଲା। ଆଉ ଆଗରୁ ଏମିତି ନୁହେଁ ଯେ ଆଗରୁ ଭଲ ଭଲ ଫିଲ୍ମ ଆସିନି, କାହିଁକିନା ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ଅଛି। ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ବିଜୟ ମହାନ୍ତି, ଏଭଳିଆ ସୁପରଷ୍ଟାର ମାନଙ୍କର ଫିଲ୍ମ ଆମେ ଦେଖିଛୁ, ଯୋଉଟା ପାରିବାରିକ ଥିଲା। କିନ୍ତୁ ଏଇଟା ପାରିବାରିକ ଫିଲ୍ମ ନଥିଲା। କିଛି ଆଜିର ଡେଟ୍ରେ ଯୋଉ ଭଳିଆ ଇନସିଡେଣ୍ଟ ସବୁ ସୋସାଇଟିରେ ରହୁଛି, ତ ସେଇଭଳିଆ ଇନସିଡେଣ୍ଟକୁ ନେଇକି ଫିଲ୍ମଟା ହେଇଛି, ନିହାତି ଭାବରେ ଏଇଟା ମୁଁ କହିବି ଆପଣମାନଙ୍କୁ। ତ ଫିଲ୍ମ ନ ଦେଖିଲେ ଆପଣମାନେ ଜମା ଜାଣିପାରିବେ ନାହିଁ ନିହାତି ଭାବରେ, କାହିଁକିନା ସେଭଳିଆ କିଛିଟା କାହାଣୀ ଏ ଭିତରେ କରାଯାଇଛି ଫିଲ୍ମରେ, ଯୋଉଟାକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ସସ୍ପେନ୍ସ ଥ୍ରିଲିଂ ଜିନିଷଟା ଆପଣମାନଙ୍କ ମାଇଣ୍ଡରେ ପଶିବ ଯେ କ'ଣ କ'ଣ ଆଗକୁ ହେଇଥିବ। କିନ୍ତୁ କିଛିଟା ବୋରିଂ ମଧ୍ୟ ହେଇଥିଲା। କିନ୍ତୁ ଯୋଉଟା ଓଭରଅଲ୍ ମୁଁ ଏତିକି କହିବି, ଯୋଉଟା ଆଶା ଥିଲା ମୋର କର୍ମ ଫିଲ୍ମକୁ ନେଇକି, ସେ ଆଶାଟା ମୁଁ ଫୁଲଟା ପାଇଲିନି। ତେଣୁ ମୋତେ ଯଦି କିଏ ଷ୍ଟାର ଦେବାକୁ କହିବ, ତ 5 ଷ୍ଟାରରୁ ମୁଁ, 5ଟା ଷ୍ଟାରରୁ ମୁଁ ନିହାତି ଭାବରେ 3ଟା ଷ୍ଟାର ଦେବି। ଫିଲ୍ମ ବିଷୟରେ ଯଦି ମୁଁ କହିବି, କିଛି ନ୍ୟୁ କମର ଆର୍ଟିଷ୍ଟ ମାନଙ୍କୁ ସୁଯୋଗ ଦିଆଯାଇଛି। ସେ ଭିତରେ ଆମର ଅମିୟ ଅଛି। ଆଉ ତ ନିହାତି ଭାବରେ ଆଉ ଫାଷ୍ଟ ଡେବ୍ୟୁ ଫିଲ୍ମ ହିସାବରେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଆମର ଅମିୟ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଆଉ ତାଙ୍କ ପରି କିଛିଟା ଆକ୍ଟର ମଧ୍ୟ ଡେବ୍ୟୁ କରିଛନ୍ତି ଏ ଫିଲ୍ମରେ। ତ ଓଭରଅଲ୍ ଫିଲ୍ମର ରିଭ୍ୟୁ ମୁଁ ଏଇଆ ହିଁ ଦେବାକୁ ଚାହୁଁଛି ଯେ ମୋ ପର୍ସନାଲ ଭ୍ୟୁ ମୁଁ ଆପଣମାନଙ୍କୁ ଦେଉଛି। ଫିଲ୍ମ ଫାର୍ଷ୍ଟ ହାଫ୍ ଟିକେ ବୋରିଂ ଥିଲା ଆଉ କିଛିଟା ସସ୍ପେନ୍ସ ଥ୍ରିଲର ଥିଲା, କିନ୍ତୁ ତାକୁ କ୍ଲିୟରାନ୍ସ ଯଦି ହେଇଥାନ୍ତା, ପ୍ରତିଟି ସିଚୁଏସନଟା, ପ୍ରତିଟି ଟପିକଟା ଯଦି କ୍ଲିୟରାନ୍ସ ହେଇକି ଆଗକୁ ବଢ଼ିଥାନ୍ତା, ନିହାତି ଭାବରେ ଫିଲ୍ମଟା ଭଲ ଲାଗିଥାନ୍ତା ମୋ ମତ। ତ ଆପଣମାନଙ୍କୁ ଫିଲ୍ମ ନିହାତି ଭାବରେ ଭଲ ଲାଗିବ। କିନ୍ତୁ ଏତେ ସବୁ କମି ପରେ ବି ମୁଁ କହିବି, ଆପଣମାନେ ଫିଲ୍ମ ଦେଖିବାକୁ ଯାଆନ୍ତୁ। କର୍ମ ଆମ ଓଡ଼ିଆମାନଙ୍କର ଗର୍ବ ଆଉ ଅଲିଉଡ଼ର ଗର୍ବ। କର୍ମ ଓଡ଼ିଆ ଫିଲ୍ମ ଯାଇକି ଦେଖନ୍ତୁ, ମୋଟିଭେଟ୍ କରନ୍ତୁ ଢେର ସାରା। ତ ଆଗକୁ ଆଗକୁ ଆହୁରି ଭଲ ଭଲ ଫିଲ୍ମ ଆଣିକି ଅଲିଉଡ଼ ଇଣ୍ଡଷ୍ଟ୍ରି ଆମ ଦର୍ଶକମାନଙ୍କୁ ଦେବେ ବୋଲି ମୋର ଆଶା ଆଉ ଭରସା। ସୋ ଫ୍ରେଣ୍ଡସ୍, ଆପଣମାନେ ନଗଲେ ନିହାତି ଭାବରେ ଦେଖିପାରିବେ ନାହିଁ ଫିଲ୍ମ। ସୋ ଓଭରଅଲ୍ ଫିଲ୍ମ ଉପରେ ଯଦି ମୁଁ କିଛି କହିବି, ତ ଫିଲ୍ମ ବିଜିଏମ୍ ମସ୍ତ ଆଉ ବଢ଼ିଆ ସୁନ୍ଦର ପ୍ରୟାସ ଥିଲା। ଆଉ ଫିଲ୍ମର ଏଡ଼ିଟିଂ ବି ବହୁତ ବଢ଼ିଆ ହେଇଛି। ତ କିଛି ଓଭର ଆକ୍ଟିଂ କିଛି ଅଛି, ଓଭର ଲାପ୍ସିଂ ଅଛି କଥାରେ। ତ ନିହାତି ଭାବରେ ଆଗକୁ ସେଇଟା ସୁଧୁରିବ ବୋଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମୋର ଆଶା ଆଉ ଭରସା। ଆଉ ଆପଣମାନଙ୍କର ରିକ୍ୱେଷ୍ଟ, ଆପଣମାନେ ଯାଆନ୍ତୁ ପ୍ରେକ୍ଷାଳୟକୁ ଆଉ ଦେଖନ୍ତୁ ଆମର ଓଡ଼ିଆ ଫିଲ୍ମ କର୍ମ। ଆଉ ଆମର କର୍ମ ଭଳି ଭିଲେନ୍ ମଧ୍ୟ ଆସିଛି। ଆଉ ଆଜି ଯେହେତୁ 9th of October, ତ ଆଜି ଓଡ଼ିଆରେ ଦୁଇଟି ଫିଲ୍ମ ରିଲିଜ୍ ହେଇଛି, ଯେଉଁଟା ଆପଣମାନେ ଜାଣିଛନ୍ତି, ଆମର କର୍ମ ଆଉ ଭିଲେନ୍। ତ ନିହାତି ଭାବରେ ଭିଲେନ୍ ମୁଁ ଦେଖିବାକୁ ଯିବି। ଆଉ ଆଜି ଯେହେତୁ 9 ତାରିଖ, ଗୋଟେ ଫିଲ୍ମ ଦେଖିଦେଲି। କାଲି ଛୁଟି ଅଛି, ଦଶହରା, ଆମ ଓଡ଼ିଆମାନଙ୍କର ଅତି ପ୍ରିୟର ପର୍ବ। ତ ନିହାତି ଭାବରେ ଆମେ ଯିବା, କାଲି ଦେଖିବାକୁ ଯିବି ମୁଁ, ଦେଖିବି, ତାପରେ ରିଭ୍ୟୁ ଦେବି ଭିଲେନ୍ ମୋତେ କେମିତି ଲାଗିଲା। ତ କର୍ମର ଏ ଥିଲା ଭ୍ୟୁ। ତ ଆପଣମାନେ ଯାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ ଆଜି ଓଡ଼ିଆ ହିସାବରେ, ଆଉ ଆମ ଷ୍ଟାରମାନଙ୍କୁ ବହୁତ ସାରା ମୋଟିଭେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, କେମିତି ଥିଲା ଆଜିର ଭିଡ଼ିଓଟା ଆଉ କ'ଣ କ'ଣ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଏ ଖାଣ୍ଟି ଜଟଣୀ ଟୋକା ଏଗେନ୍କୁ ପୁଣି ଥରେ ଦେବେ। ସୋ ଜୟ ଜଗନ୍ନାଥ।
ଚାଲୁ ଚାଲୁ ଶସ୍ତା ଚାଲୁ।